ଯାତ୍ରା ପାର୍ଟିରେ ମୁଁ ଗୋଟେ ଚାକର ସିନ୍ ପାଠ କରୁଥାଏ। ଏ ଛୁଆମାନେ, ପରୀକ୍ଷାରେ ପଡ଼ିବ, ଖାଲି କଥାଟା ଶୁଣ, ଶୁଣିଲେ ଭଲ ଲାଗିବ। ତ ସେ ଯାତ୍ରା ପାର୍ଟିରେ ମୁଁ ଚାକର ସିନ୍ଟା କରି, ମୋର କିଛି କାମ ନାହିଁ, ଖାଲି ମା ଖାଇବାକୁ ଆସ, ବାବୁ ପାଣି ନିଅ। 15 ବର୍ଷ ଖଣ୍ଡେ ରହିଯାଇଛି ସେ ଯାତ୍ରା ପାର୍ଟିରେ, ମାନେ ତାଙ୍କ ଘରେ ଚାକର ରହିଯାଇଛି। ରହିଗଲା ପରେ କ'ଣ ହେଇଛି ନା, ମୁଁ ମରି, ମାନେ ଗୋଟେ ପାରିଜାତ ବିଲ କଟର କି ପ୍ୟାଣ୍ଡେଲଟା ହେଇଛି। ସେ ପ୍ୟାଣ୍ଡେଲରେ ମୁଁ ମରିକି ପଡ଼ିଛି, ମଶା ଜଡ଼ିଯାଇଛି, ମୁଁ ଉଠି ପଡ଼ିଛି। ସକାଳୁ କମିଟି ପଇସା କାଟିଛି, କେନେ କାଟିଛି ଦେଖନ୍ତୁ କେମିତି ପଇସା କାଟିଛି। ଫାଷ୍ଟ ମୁଁ ଯାଇଛି, ମୁଁ ମରିଯାଇଛି, ମରିକି ପଡ଼ିଛି। ବାବୁ ଆଇଲେ, ମନୁଆ, ଆରେ ମନୁଆ, ଛାଇଛି ମନ ପ୍ରୀତି, ମନୁଆ, ଆରେ କ'ଣ ହେଲା, କଥାକୁ ବାପା କଥାକୁ। ସିଏ ପଡ଼ିଛି। ମା ଆଇଲେ, ମନୁଆ, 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 ଆରେ ମନୁଆର କ'ଣ ହେଇଛି? ଏ ମନୁଆ, ଆରେ କଥା କହ। ସେତକୁ ନାଇଁ, ଦେଢ଼ ଘଣ୍ଟା ଖଣ୍ଡେ ହେଇଗଲା, ମଶା ଜଡ଼ିଛି ମୁହଁ ପୁରା। ମୁଁ ପଡ଼ିକୁ ଯିବେ ଶୀଘ୍ର ସାରବେ, ମଶା ମଶା ନାହିଁ ଆଉ। ଏମାନେ ମନୁଆଟା ମରିଗଲା କାନ୍ଦି ବସିକି, ଏ ମନୁଆ। ସେତକୁ ମୁଁ ଉଠି ପଡ଼ି। ତାପରେ ଗାଁ ବାଲା କହିଲେ, ସେ ଶବ ଉଠି ପଡ଼ିଲା, ପଇସା 10,000 କାଟିଦେବା। ଏ ଭାଇ ଦେଖ, ମୋର ଅସୁବିଧା କ'ଣ ମତେ। ଆଉ ଥରେ ସେ କ'ଣ ହେଇଛି, ସେ ସାଉଣ୍ଡ ଅପରେଟର ଗୋଟେ ମୁଁ ଥିଲି ଛୋଟିଆ ଯାତ୍ରା ପାର୍ଟିରେ।
ଆଚ୍ଛା ବୋଲୁ ବାବୁ, ଏ ଯୋଉ ଯାତ୍ରା ପାର୍ଟିରେ ଝିଅମାନେ ଯୋଉ ଫେରାର ହୁଅନ୍ତି, ଏ ପାଟ ସେ ପାର୍ଟି କେମିତି ଯାଆନ୍ତି, ସେଇଟା ଟିକେ କହିବେ।
ଏଇଟା ବେ ରୁହ ବେ, ଧଡ଼ଧାଡ଼ କିଏ କରୁଛୁ ବେ? ସେ ଯାତ୍ରା ପାର୍ଟିରେ କ'ଣ ହେଇଛି, ଝିଅ କେରକ ଫେରାର ହେଇଯାନ୍ତି। ସେ ହୁଅନ୍ତି କ'ଣ, ତୁମର ଯାକ ଯାତ୍ରା ପାର୍ଟିରେ 2ଟା ଗ୍ରୀନ୍ ରୁମ୍ ଦେଇଛ, ଆମର ଗୋଟେ ନେଇଛି। ସେ ଯିଏ ଯାହାକୁ ଭଲ ପାଇଥିବ, ତା ସାଙ୍ଗରେ ଯିବନି ବେ, ଜଟିଆ ବେଜାଗାର ଧନ ମୋ ସାଙ୍ଗରେ ପଳେଇବେ। ଟିଟି ଯିଏ ଯାହାର ଭଲ ପାଇଥିବ, ଯିଏ ଯାହାର ଡାକ ଠାର ହେଇଯିବ, ଏଇ ମୋ ସାଙ୍ଗରେ ପଳେଇବ। ସେ ଟିପଟି ବର୍ଷା ପାଣି ନେକେଟ ଅଛି, ସେ ବେଜାଗାର ଧନ ପଳେଇବ। ଏଇ ଫାଷ୍ଟ ଝିଅଟା ନାଚୁଛି, ଝିଅଟା ଏଇ ରକମ ନାଚୁଛି, ଝିଅ ବିଟ୍ ଏଇଟା, ପୁଅ ତା ପଛରେ ନାଚୁଛି, ଟାଣା ଟାଣା ଗୁଡୁ ଟାଣ ଟାଣ, ସେ ନାଚିକି କହୁଛି।
ଗୀତଟା ଟିପି ବର୍ଷା ପାଣି।
ଗୀତଟା ହଉଛି ଟିପି ଟିପି ବର୍ଷା ପାଣି। ଜାଣିଛୁ ନା ଲୋ? ଦେଢ଼ ବର୍ଷ ହେଲାଣି ଭଲ ପାଉଛ, ବାହା ବୋଲି କଥା ଦେଇଛ, ହେଲେ ବାହା ହଉନି। ମୁଁ ଜଟିଆ ସାଙ୍ଗରେ ପଳେଇଛି। ଜଟିଆ ପକା ହାରାମ ଦାଦା, ତୁ ଜାଣିନୁ, ଶିବାନୀରେ କଥାବାର୍ତ୍ତା କରିଦେଇକି ପଳେଇଥିବା, ବଢିଆ ହବ, କେହି ଜାଣିପାରିବେ ନାହିଁ। ସେତେବେଳେ ଏତିକି ସମୟରେ ସେମାନେ କଥା ହେଇଯାଆନ୍ତି ନା। ଆଉ ବହୁତ କଥା ଅଛି, ମୁଁ ମୋ ତଣ୍ଟି କେନା କଥା ଟିକେ ହେଲେ ଶୁଖି ହଉଛି।
ଆଚ୍ଛା।
ଏ କିଏ ଅଛରେ କି ମୋର ପାଣି ଦିଅ, ଜଟିଆର ଛୁଆ।
ତମର ତ ସବୁବେଳେ ଗଳା ଶୁଖୁଛି ଆଉ।
ବାଦାମ ଖାଇଛି ମୋ ଜୀବନ ମାଟି କହିବି।
ଆଚ୍ଛା ବୁଲୁ ବାବୁ, ସେ ଯୋଉ ଯାତ୍ରା ପାର୍ଟି ଯୋଉ ଏଙ୍କର ଯୋଉ ଘୋଷ କେମିତି କ'ଣ କରନ୍ତି, ସେଇଟା ଟିକେ କହିବେ।
ଯାତ୍ରା ପାର୍ଟି ଯାତ୍ରା ପାର୍ଟିରେ ପୁଅ ଏଙ୍କର କେମିତି କୁହନ୍ତି, ଝିଅ ଏଙ୍କର କେମିତି କୁହନ୍ତି? ନମ୍ବର ଏଇଠି ଯାତ୍ରା ହେଇଛି ଧନ୍ୟ ଗୋଟେ ଛୋଟ ପାର୍ଟିରେ ଫାଷ୍ଟ ପୁଅଟା କେମିତି କହିବ? ବୋଉ କହିଲ ମୁଁ ଚାଲିବା। ସିଏ କେମିତି କହିବ? ଫାଷ୍ଟ ପୁଅ ଯାଉ, ନମସ୍କାର, ଯାତ୍ରା ଶୁଭଶ୍ରୀ ପରିବାର ତରଫରୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା, ନମସ୍କାର। ପୁଅଟା ପ୍ଲେନ୍ କହିଦେଲା, ଝିଅଟା କହିବ ମାନେ ସିଏ ଅଲଗା, ବୁଝିପାରୁଛେ? ଏଇଠି ଗୋଟେ ଛୋଟିଆ ଛୁଆ ବସିବ, ସେ ହିଁ ଚାଲିଛି। ନଈ ଖୋଜୁଥିଲା ସାଗର କୂଳକୁ, କଇ ଖୋଜୁଥିଲା ଜହ୍ନ, ନଈ ଖୋଜୁଥିଲା ସାଗର କୂଳକୁ, କଇ ଖୋଜୁଥିଲା ଜହ୍ନ, ବାଡ଼ କୋଡ଼ି କୋଡ଼ି ଗଞ୍ଜା ବୁଲୁଥିଲା, ମା କାହିଁ ଗଲା ତୁମ ଭ୍ରମ, ପ୍ରେମ ତ କରିଛି ତୁମକୁ ସପନେ, କେମିତି କହିବୁ ବନ୍ଧୁ। ଇଏ ତ ଏମିତି ହଉଥିବେ, ଏମିତି ଜଣାପଡ଼େ। ଯାତ୍ରା ଏଙ୍କରିଂ ଅଲଗା, ଆମ ଏଙ୍କରିଂ ଅଲଗା। ତ ଏଠି ସମାନ ଟୁକା ତ ହିଟ୍ ହିଟ୍ ପୁରା ନାଚ ଖାଲି ଯାଉଛନ୍ତି।
ଆଚ୍ଛା ବୁଲୁ ବାବୁ, ତ ଆଉ ଗୋଟିଏ ଅଛି କ୍ୱେଶ୍ଚନ୍ ଆପଣଙ୍କୁ। ଏ ଯେଉଁ କଷା ଫଳ ସେଇଟା କହିବେ, ଆଉ ଯେଉଁ ମୁସଲିମ ଯେଉଁ ଝଗଡ଼ା ଲାଗନ୍ତି, ଯେଉଁ ସ୍ତ୍ରୀ ଲୋକ ଯେଉଁ ମୁର୍ଶିଦାବାଦରେ ଯେଉଁ ମୁସଲିମ ମାନେ ସବୁ ଆସିକି ଅଛନ୍ତି, କେମିତି ତାଙ୍କର ସବୁ ଯେଉଁ ଝଗଡ଼ା ଲାଗନ୍ତି ବିଲ ଖାଇ?
ଝଗଡ଼ା ନା ମୁଁ କରିବି, ପାଣି ଦରକାର ହବ ମତେ। ଏନା ସ୍ତ୍ରୀ ଲୋକ ଝଗଡ଼ା ନା, ପାଣି ଦିଅ, ମୋ ତଣ୍ଟି ଶୁଖିଗଲା। କିଛି ତ ଗାଁର ପାଣି ଶୁଖି ହଉଛି ମୋ ତଣ୍ଟି। ସେ ହେଇଛି କ'ଣ, ଆମ ବେଙ୍ଗଲରୁ କିଛି ମୁସଲିମ ଭାଇମାନେ ଆସିକି ଆମ ଓଡ଼ିଶାରେ ରହିଛନ୍ତି, ଆମର ଜଳସରା ଦରଡ଼ା ପାଖାପାଖି। ସେ ହେଇଛି କ'ଣ, ତାଙ୍କ 2 ଜଣଙ୍କର ଜମି, ଏହାର ଛେଳି ତାହାର ବିଲ ଖାଇଛି। ଖାଇଗଲା ପରେ ଦେଢ଼ ଘଣ୍ଟା ଖଣ୍ଡେ ସେ କଜିଆ ଲାଗିଛନ୍ତି, କର୍ଣ୍ଣର ଶୁଣି ହେବନି, ଅଭଦ୍ର ଭାଷା ହେଲା ପରେ ତାଙ୍କ ଗଳା ପଡ଼ିଯାଇଛି, ମାନେ ଆଉ ଭାଷା ବାହାରୁ ନାହିଁ। ମା ସ୍ତ୍ରୀ ଲୋକ, ସେ ଓଡ଼ିଆ ସ୍ତ୍ରୀ ଲୋକ ହଉ କି ମୁସଲିମ ହଉ କି ଆଦିବାସୀ ହଉ, ସ୍ତ୍ରୀ ଲୋକ ଝଗଡ଼ା କରିବେ ମାନେ ଲୁଗାଟାକୁ ହାତରେ ଧରିକି ଝଗଡ଼ା କରୁଥିବେ। ସେ ସ୍ତ୍ରୀ ଲୋକ 2 ଜଣ କେମିତି ଝଗଡ଼ା କରୁଛନ୍ତି ମୁଁ ତୁମକୁ କହିବି, ଯଦି ଭଲ ଲାଗେ ଜୋର ସେ ସମସ୍ତେ ତାଳି।
ଜମା ଦେବେନି, ମୁଁ ଚୁପି ପଳେଇବି।
ମୋତେ କିଛି ମିଳିବନି।
ସେ ହେଇଛି କ'ଣ, ସିଏ ଯେ ହେଇଛି ଗଳା ପଡିଛି, ସେ ଭାଷା ଖାଲି କରେ। ମରିଯିବ ସେଠି, ମୋ ଜୀବନ ଚାଲିଗଲା। ମୁଁ ଏସବୁ କିସ ହଉଛି? ଓ ଭଗବାନ!
ଆପଣ ଯେତେବେଳେ ମୟୂରଭଞ୍ଜ ଆସିଲେ, ଏ ଯେଉଁ କୋଷା ଫଳ ଗୋରୁ ଖାଇ ଦେଇଛି, କେମିତି ଖାଇଛି, କମେଡ଼ି ଟିକେ ପରିବେଷଣ କରିବେ ଦର୍ଶକମାନଙ୍କୁ।
ସେ ହେଇଛି କିସ ନା, ଗୋଟେ କଷା ଫଳ ଗଛ ମୂଳରେ କି ଗୋରୁଟା ବାନ୍ଧା ହେଇଛି। ମୟୂରଭଞ୍ଜ ମାନେ ସମସ୍ତ ବାଡ଼ିରେ ଶାଳ କଷା ଫଳ ନିହାତି ଥିବ। ସେ ହେଇଛି କ'ଣ, କଷା ଫଳଟା ଯେ ପଡ଼ିଛି, ଗୋରୁ ଜାଣେନି, ପତ୍ର ଭାବିକି ଖାଇଦିଏ। ଖାଇଦେଲାରେ ଏଇ ଜାଗାରେ ରହିଛି, ଆଗକୁ ଯାଉନି କି ପଛକୁ ଯାଉନି। ସିଏ କାଁ ଯେତେବେଳେ କଷ୍ଟ ପାଇ, ତା ମାଲିକ ଆଦିବାସୀ ଲୋକ, ଡାକ୍ତର ପାଖକୁ ଜାଣତା ଗଲା। କେମିତି କହୁଛି, ଓଇ ଯେ ତୋର ଡାକ୍ତର ବାବୁ, ବାବୁ ବେ। ସେ କହିଲା, କିସ ହେଲା ବେ? ଇଏ ମୋର ଗୁରୁ ଗୋଟେ କଷା ରକମ ଖାଇଦେଇଛି, ଚାଲ ତ। ଏଇ ଡାକ୍ତର ଗଲା, ଦେଖିଲା, କହିଲା, ବେ ଏଇଟା ତ ନଳ ବେ, ଏଇଟା ତ କଷା ଫଳ ଖାଇଛି। କହିଲା, ହୋଇ ଯେ ତାର ସେଟା ଖାଇକି କେମିତି କାଢ଼ିମି କହନା? ଡାକ୍ତର କହିଲା, ଔଷଧ ନେଇଯା, ଗୋରୁକୁ ଖୋଇଦେବୁ। ନା, କେମିତି ଖୋଇମି? ନା, ଗୋରୁ ପାଟିରେ ଗୋଟେ ନଳ ଗୁଳି ଦେବୁ, ଔଷଧ ଗୁଲିକି ଫିଙ୍ଗି ଦେଇକି ପାଟିରେ ଫୁଙ୍କି ଦେବୁ, ଗୋରୁ ପାଟିକି ଚାଲିଯିବ। ଇଏ କଲା କିସ, ନଳ ଗଳିଦେଲା, ଔଷଧ ଖୋଲିକି ଫିଙ୍ଗି ଦେଇକି ପାଟିରେ ଫୁଙ୍କି ଦେଲା, ଗୋରୁ ଛିଙ୍କି ଦେଲା, ଇଏ ପାଟିକି କଷା ଫଳ ପଡ଼ିଗଲା। ୟାର ଆସିକି ଏଇ ଜାଗାରେ ରହିଲା, ନା ଆଗକୁ ଯାଉଛି ନା ପଛକୁ ଯାଉଛି। ସଡ଼ା ଆଦିବାସୀ ଲୋକ ରାଗିନେ କାହାରି ନୁହେଁ। ସଡ଼ା ବିଧୁଆ ସଡ଼ା, ତୋର ଥତନାରେ ସୁଟୁଜ କରିନି। ସଡ଼ା କେ ସଡ଼ା ହେନା ବା ତୋତେ ଇଏ କରିଦେଲା। ସଡ଼ା ବଡ଼ ନବାବ ଦେଖାଉଛି। ସଡ଼ା ମୋର ଏଇଠି ରହିଗଲା, କେମିତି କାଢ଼ିମି କହନା, ମୋକା ମାରିଦେଲା ମତେ। ଏମିତି ବହୁତ ବହୁତ ଆଦିବାସୀ କଥା ଅଛି, ଆଦିବାସୀ ଗୀତ ଅଛି, ତାଙ୍କ ଡାଇଲଗ ଅଛି। ଚଲାବାର ବୁଦୁର୍ବୁ ଘୁସୁର ଘୁସୁର ଟୁସ୍କୁ ଟୁସୁର ଓଇ କେଲାକି, ଓଇ କେଲାକି ଇଏ ଅଳାର ଓଇ ମାନେ ୟା ରାନୀ କେଟି ସିରିଜ ଫୁଡ଼ାବା। ସବୁ ନୂଆ ନୂଆ ହିଟ୍ ହିଟ୍ ଗୀତ ଗାଇମି। କିଙ୍ଗ ଭାଇର ନୂଆ ଗୀତ ଆମା କାବୁ ଆମଡ଼ା ବାଡ଼େଗେ ରଜ କାମଡ଼ା, ସବୁ ହିଟ୍ ହିଟ୍ ଗୀତ ଅଛି, ମୁଁ ଗାଇମି। ଜମା ବ୍ୟସ୍ତ ହୁଅନ୍ତୁନି, ପ୍ରୋଗ୍ରାମକୁ ଏନ୍ଜୟ କରନ୍ତୁ। ମୁଁ ଆସୁଛି, ଖାଲି ପଟିକି ଏଇଟା କାଢ଼ି ଦିଆ। ଆଉ ରାତି ହବ ମାନେ ବହୁତ ଦେହ।
ତ ଧନ୍ୟବାଦ। ତ ବୁଲୁ ଭାଇ ପାଇଁ ଟିକେ ଜୋରଦାର ତାଳି ହେଇଯାଉ ଟିକେ ଦର୍ଶକ ମାନେ।